ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଏ ଭିଡ଼ିଓରେ ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ପ୍ରତ୍ୟେକଟି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଓଡ଼ିଶା ଅଗ୍ନିଶମ ବିଭାଗ ଇତିହାସରେ ପ୍ରଥମ ବିପର୍ଯ୍ୟୟ ମୁକାବିଲାରେ ସନ୍ଧାନୀ କୁକୁର। ତେବେ ରାଜ୍ୟରେ ପ୍ରଥମ ଥର ଲାଗି ଅଗ୍ନିଶମ ବିଭାଗରେ ସନ୍ଧାନୀ କୁକୁରଙ୍କୁ ସାମିଲ କରାଯିବ। ଏଥିଲାଗି କୁକୁରଙ୍କ ତାଲିମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଗ୍ନିଶମରେ ଏହି ସନ୍ଧାନୀ କୁକୁର ସାମିଲ ହୋଇ ବିପର୍ଯ୍ୟୟରେ ମୁକାବିଲାର ସାରଥୀ ସାଜିବେ। ଏଥିପାଇଁ 10ଟି କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଆଉ ଖୁବ୍ ଶୀଘ୍ର ଏହି 10ଟି କୁକୁର ତାଲିମ ନେଇ ଫୁଲ୍ ଦମ୍ରେ କ୍ଷେତ୍ରକୁ ବାହାରିବେ। ତେବେ ଏହି କୁକୁରମାନଙ୍କୁ ଆଗ୍ନିକମାନେ କାମରେ ଲଗାଇବେ। ସର୍ଚ୍ଚ ଅପରେସନ ସମୟରେ କୁକୁରମାନେ ମଙ୍ଗ ଧରିବା ସହିତ ଉଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ବୋଲି ଅଗ୍ନିଶମ ବିଭାଗ ଆଶା ରଖିଛି। ଲୋକଙ୍କ ସହ ଭିଡ଼ିଓ କଲ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ, ନେଲେ ଉନ୍ନୟନମୂଳକ କାମର ଅପଡେଟ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ରାଜନୀତି କରିନାହାନ୍ତି, ବରଂ ସେ ରାଜନୀତିରେ ରହି ଲୋକଙ୍କ ସେବା କରୁଛନ୍ତି। ଆଉ ଏହା ତାଙ୍କ ରାଜନୀତି ଜୀବନ ଆରମ୍ଭ ହେବା ଦିନଠୁ ଆଜି ଯାଏଁ ପ୍ରମାଣିତ ହୋଇଆସିଛି। ବର୍ତ୍ତମାନ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ରାଜନୈତିକ ବାତାବରଣ ଉଷ୍ମ ରହିଥିବା ବେଳେ ବିଭିନ୍ନ ଦଳର ନେତା ପ୍ରଚାରରେ ବ୍ୟସ୍ତ ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଚାଲିଥିବା ଉନ୍ନୟନମୂଳକ କାମ କେତେ ବାଟ ଗଲା, ତାର ଅପଡେଟ୍ ନେବାରେ ବ୍ୟସ୍ତ ଅଛନ୍ତି। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଭଏସ୍ କଲ୍ରେ ଲୋକମାନଙ୍କୁ ନିଜ ଅଞ୍ଚଳରେ ହେଉଥିବା ବିକାଶମୂଳକ କାମ ବିଷୟରେ ପଚାରି ବୁଝିଥିବା ବେଳେ ଗତକାଲି ପୁଣି ଭିଡ଼ିଓ କଲ୍ରେ ଲୋକଙ୍କ ନିକଟରୁ ସେମାନଙ୍କ ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାମର ଅପଡେଟ୍ ନେଇଛନ୍ତି। ପ୍ରକାଶ ପାଇଲା ଜନମତ ସର୍ଭେ, ଓଡ଼ିଶାରେ ବିଜେପିକୁ 14 ଓ ବିଜେଡ଼ିକୁ 7 ଆସନ। ତେବେ ଲୋକସଭା ନିର୍ବାଚନକୁ ଆଉ ଅଳ୍ପ କିଛି ସପ୍ତାହ ବାକି ଥିବା ବେଳେ ଓଡ଼ିଶାରେ କେଉଁ ଦଳ କେତେ ଆସନ ପାଇବ, ତାକୁ ନେଇ ଜନମତ ସର୍ଭେ ପ୍ରକାଶ ପାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଓଡ଼ିଶାରେ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡ଼ିକୁ ଲୋକସଭା ନିର୍ବାଚନରେ ମାତ୍ର 7ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ବିଜେପି 14ଟି ଆସନ ହାସଲ କରିବ ବୋଲି ସର୍ଭେରେ କୁହାଯାଇଛି। ସେହିପରି କଂଗ୍ରେସ ଓଡ଼ିଶାରେ 21ଟି ଲୋକସଭା ଆସନରୁ ଗୋଟିକରେ ବି ଜିତିପାରିବ ନାହିଁ ବୋଲି ଜାତୀୟ ଟେଲିଭିଜନ ଚ୍ୟାନେଲ ନ୍ୟୁଜ୍ ଏକ୍ସ ପକ୍ଷରୁ ହୋଇଥିବା ସର୍ଭେରୁ ଜଣାପଡ଼ିଛି। ଆଇଏଏସ୍ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ବାଜିମାତ, ବାପା ମା ହରାଇଥିଲେ ବି ଭାଙ୍ଗି ପଡ଼ି ନଥିଲେ ଅନିମେଷ। ତେବେ ଲୋକସେବା ଆୟୋଗ ବା ୟୁପିଏସ୍ସି ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ପରୀକ୍ଷା 2023 ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଆଦିତ୍ୟ ଶ୍ରୀବାସ୍ତବ ଏବଂ ଓଡ଼ିଶାର ଅନିମେଷ ପ୍ରଧାନ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଡୋନରୁ ଅନନ୍ୟା ରେଡ୍ଡି ଅଛନ୍ତି। 2023 ବର୍ଷ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଭାଲୁଗଡ଼ିଆରେ ଅନିମେଷଙ୍କ ଘର। ବାପା ମା ହରାଇଥିଲେ ମଧ୍ୟ ଅନିମେଷ ନିଜ ଲକ୍ଷ୍ୟ ପୂରଣ କରିପାରିଛନ୍ତି। ଅଶୋକାଷ୍ଟମୀ, ମାଉସୀ ଘର ଅଭିମୁଖେ ରୁକୁଣା ରଥରେ ବାହାରିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ତେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ଗତକାଲି ସନ୍ଧ୍ୟାରେ ରାମେଶ୍ୱର ମନ୍ଦିର ଅଭିମୁଖେ ବାହାରିଛି। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥକୁ ହର୍ଷୋଲ୍ଲାସ ସହିତ ଟାଣି ନେଇଥିଲେ। ରଥଟଣା ଦେଖିବାକୁ ରାଜଧାନୀ ରାଜରାସ୍ତାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶୃଙ୍ଖଳିତ ରଥଟଣା ପାଇଁ କମିଶନରେଟ୍ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। 41 ଡିଗ୍ରୀ ଉପରେ ରାଜ୍ୟର 18ଟି ସହର, 43.6 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ, ଜନଜୀବନ ଅସ୍ତବ୍ୟସ୍ତ। ତେବେ ରାଜ୍ୟରେ ଚଳିତ ବର୍ଷର ସର୍ବାଧିକ ଖରା ଗତକାଲି ଅନୁଭୂତ ହୋଇଛି। ସକାଳ 8ଟା ପରଠୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନରେ ରାସ୍ତାଘାଟ ସୁନସାନ ଦେଖାଯାଇଛି। ଲୋକେ ଗଛମୂଳ ଓ ଛାଇ ଥିବା ସ୍ଥାନରେ ଆଶ୍ରୟ ଖୋଜିଛନ୍ତି। ଆଉ ଏଥିସହିତ ରାଜ୍ୟରେ ଚଳିତ ସିଜିନରେ ସର୍ବାଧିକ ତାପମାତ୍ରା ମଧ୍ୟ ଗତକାଲି ରେକର୍ଡ କରାଯାଇଛି। 29 ସହରରେ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି। ଆଉ ବାରିପଦାରେ ଏହି ଚଳିତ ସିଜିନରେ ସର୍ବାଧିକ ତାପମାତ୍ରା 43.6 ଡିଗ୍ରୀ ପାରା ଛୁଇଁଛି। 18ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକ ଥିବାର ତାପମାତ୍ରା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 2ରୁ 3 ଦିନ ଭିତରେ ତାପମାତ୍ରା 45 ଡିଗ୍ରୀ ପହଞ୍ଚିପାରେ। ସାଧାରଣ ନିର୍ବାଚନ ପାଇଁ ମତଦାନ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଏନକାଉଣ୍ଟରରେ 29 ନକ୍ସଲ ନିହତ। ତେବେ ସାଧାରଣ ନିର୍ବାଚନ 2024 ପାଇଁ ମତଦାନ ପୂର୍ବରୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର ହୋଇଛି। କାଙ୍କେର ଜିଲ୍ଲା ଛୋଟିବେଟିଆ ଥାନା କଲ୍ପର ଜଙ୍ଗଲରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଏହି ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ନକ୍ସଲ ନେତା ଶଙ୍କର ରାଓଙ୍କ ସମେତ 21 ଜଣ ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରୁ AK-47 ଓ ଇନସାସ୍ ବନ୍ଧୁକ ଜବତ ହୋଇଥିବା ବେଳେ ଗୁଳି ବିନିମୟରେ ଜଣେ ବିଏସ୍ଏଫ୍ ଇନ୍ସପେକ୍ଟର ସମେତ ତିନି ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ତେବେ ଆହତ ଯବାନମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଲେଖାଯିବା ବେଳକୁ ଘଟଣାସ୍ଥଳରେ ଗୁଳି ବିନିମୟ ମଧ୍ୟ ଜାରି ରହିଥିଲା। ଯାଜପୁର ବସ୍ ଦୁର୍ଘଟଣା, ମୃତକଙ୍କ ଆତ୍ମୀୟଙ୍କୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କୁଆଖିଆ ନିକଟ ବାରବାଟୀ ଓଭରବ୍ରିଜ୍ରୁ ଏକ ଯାତ୍ରୀବାହୀ ବସ୍ ଗତକାଲି ତଳକୁ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଏଥିରେ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ପ୍ରାଥମିକ ଅବସ୍ଥାରେ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ନିଜେ ସିଡିଏମ୍ ଓ ଗୋଟିଏ ଟିମ୍ ସହ ଦୁର୍ଘଟଣାସ୍ଥଳକୁ ଆସିଛନ୍ତି। ସେପଟେ ଦୁର୍ଘଟଣାରେ ମୃତକଙ୍କ ଆତ୍ମୀୟକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଡ଼ବିଲ ଦେଶର ଦ୍ୱିତୀୟ ପ୍ରଦୂଷିତ ସହର, ଏକ୍ୟୁଆଇ 300 ପାର, ରିପୋର୍ଟ ଜାରି କଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଦିନକୁ ଦିନ କଂକ୍ରିଟ ରାସ୍ତା ଜଙ୍ଗଲର ସ୍ଥାନ ନେବାରେ ଲାଗିଛି। ଫଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ଋତୁଚକ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ସହର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଅନ୍ତର୍ଗତ ରାସ୍ତାଘାଟ ବର୍ତ୍ତମାନ ଗଛଶୂନ୍ୟ। ସହର ରାସ୍ତାଘାଟରୁ ଛାଇ ଏକ ପ୍ରକାର ହଜିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ସ୍ଥାନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ନଜର ରହିଛି। ଏଥିମଧ୍ୟରେ ସବୁଜ ବନାନୀ ଭରା କେନ୍ଦୁଝର ଜିଲ୍ଲାର ବଡ଼ବିଲ ଦେଶର ଦ୍ୱିତୀୟ ସବୁଠୁ ପ୍ରଦୂଷିତ ସହର ପାଲଟିଛି। ତେବେ ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଆଇପିଏଲ୍ ଅଧାରୁ ଆରସିବି ଛାଡ଼ିଲେ ମ୍ୟାକ୍ସୱେଲ୍, ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳରୁ ବାହାରିଗଲେ ଏହି ଷ୍ଟାର ଅଲରାଉଣ୍ଡର। ତେବେ ଆଇପିଏଲ୍ 2024ରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ସାତଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ପରେ ପରାସ୍ତ ହୋଇ ଏବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରିସ୍ଥିତିରେ ପହଞ୍ଚିଛି। ଆଉ ଗୋଟିଏ ପରାଜୟ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେଇପାରେ। ଏଭଳି ପରିସ୍ଥିତିରେ ବେଙ୍ଗାଲୁରୁକୁ ଲାଗିଛି ଏକ ବଡ଼ ଶକ୍ତ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଆଇପିଏଲ୍ ଅଧାରୁ ଦଳର ହାତ ଛାଡ଼ିଛନ୍ତି। ଟୁର୍ଣ୍ଣାମେଣ୍ଟ ସରିବା ପୂର୍ବରୁ ଅନିଶ୍ଚିତ କାଳ ପାଇଁ ଆରସିବିରୁ ଦୂରେଇ ଯାଇଛନ୍ତି ଦଳର ଏହି ଷ୍ଟାର ଅଲରାଉଣ୍ଡର ମ୍ୟାକ୍ସୱେଲ୍। ବଦଳିବ ଶିକ୍ଷା ଢାଞ୍ଚା, ଏଣିକି ଦୈନିକ ଦୁଇଟି ଶ୍ରେଣୀରେ ପଢ଼ାଇବେ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ। ତେବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ସବୁ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉନାହାନ୍ତି। ଅଧିକାଂଶ ବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ପ୍ରଶାସନିକ କାର୍ଯ୍ୟ କରୁଥିବାରୁ ପାଠପଢ଼ାରୁ ଦୂରେଇ ରହୁଛନ୍ତି। ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବଜାୟ ରଖିବା ପାଇଁ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଦୈନିକ ଦୁଇଟି ଲେଖାଏଁ ଶ୍ରେଣୀରେ ପାଠ ପଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୁନର୍ବାର 2021ରେ ହୋଇଥିବା ନିର୍ଦ୍ଦେଶନାମାରେ ଏବେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି, ବାଦ୍ ପଡ଼ିଲେ ଅନୁଭବ ମହାନ୍ତି। ତେବେ ବିଜେପି ନିଜ ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜ୍ୟର ବିଭିନ୍ନ ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଆସନ୍ତା ନିର୍ବାଚନରେ ରାଉରକେଲା ଆସନରୁ ଦିଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ ଟିକେଟ୍ ଦେଇଛି। ତେବେ ରଣପୁରରୁ ସୁରମା ପାଢ଼ୀ ବିଜେପି ପାଇଁ ଯୋଦ୍ଧା ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। କିନ୍ତୁ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେପି ଏହି ପର୍ଯ୍ୟାୟରେ ତାଙ୍କର ନାମ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଆଲୋଚନାରେ ବିରାମ ଲାଗିଛି। ଏହି ପର୍ଯ୍ୟାୟରେ ମଧ୍ୟ ଅନୁଭବଙ୍କର ନାମ ବାଦ୍ ଦେଇଛି ଭାରତୀୟ ଜନତା ପାର୍ଟି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ବାବା ରାମଦେବଙ୍କୁ ମିଳିଲାନି ଆରାମ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏକ ସପ୍ତାହ ମଧ୍ୟରେ ଭୁଲକୁ ସୁଧାର। ତେବେ ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଯୋଗଗୁରୁ ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କଠାରୁ ଆରାମ ମିଳିଲା ନାହିଁ। ମଙ୍ଗଳବାର ଦିନ କୋର୍ଟରେ ଶୁଣାଣି ସମୟରେ ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣ ପୁଣି ଥରେ କ୍ଷମା ମାଗିଛନ୍ତି। କିନ୍ତୁ ବେଞ୍ଚ କହିଛି ଯେ ଆପଣ ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି। ଅଦାଲତ କହିଛନ୍ତି ଯେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ଗୋଟିଏ ସପ୍ତାହ ମଧ୍ୟରେ ସେମାନଙ୍କର ଭୁଲକୁ ସୁଧାରିବା ପାଇଁ ପଦକ୍ଷେପ ନେବା ଉଚିତ। ବ୍ଲାକ୍ ରକ୍ ସହ ଚୁକ୍ତି ସ୍ୱାକ୍ଷର କଲା ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ୟୁଏସ୍ ଆଧାରିତ ଏକ company black rock advisors Singapore private limited company ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଦୁଇ କମ୍ପାନୀ ମିଳିତ ଭାବରେ 50-50% ସେୟାରରେ ଜଏଣ୍ଟ ଭେଞ୍ଚର କରିବେ। ଏହି ଜଏଣ୍ଟ ଭେଞ୍ଚର ୱେଲ୍ଥ ମ୍ୟାନେଜମେଣ୍ଟ ଏବଂ ବ୍ରୋକରେଜ୍ ବିଜନେସ୍ ପାଇଁ କାର୍ଯ୍ୟ କରିବ। ଅକ୍ଟୋବର 1ରୁ ଋଣ ନିୟମରେ ହେବ ବଡ଼ ପରିବର୍ତ୍ତନ, ବ୍ୟାଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ଆରବିଆଇ। ତେବେ ଦିନକୁ ଦିନ ବ୍ୟାଙ୍କ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେଉଛି, ତେଣୁ ଅପଡେଟ୍ ରହିବା ଜରୁରୀ। ନିକଟ ଭବିଷ୍ୟତରେ ଋଣ ନେବାକୁ ଯୋଜନା କରୁଥିଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର 1 ତାରିଖରୁ ଆରବିଆଇ ଋଣ ନିୟମରେ କିଛିଟା ପରିବର୍ତ୍ତନ କରିବ। ଏହାପରେ ନୂତନ ନିୟମ ଅନୁଯାୟୀ ଋଣ ପ୍ରଦାନ କରାଯିବା ନେଇ ଅଫିସିଆଲ ତରଫରୁ ସୂଚନା ରହିଛି। ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରୁ ପ୍ରକାଶ ଯେ ଏହି ନିୟମ କେବଳ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଉପରେ ଲାଗୁ ହେବ। ଅକ୍ଟୋବର 1 ତାରିଖରୁ ରିଟେଲ ଏବଂ ଏମ୍ଏସ୍ଏମ୍ଇ ଋଣ ନିୟମରେ ପରିବର୍ତ୍ତନ ହେବ। ଏହି ନିୟମ ଲାଗୁ ହେବା ପରେ ଋଣ ନେଉଥିବା ବ୍ୟକ୍ତିଙ୍କୁ ସୁଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସହ ଋଣ ଚୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା ଦେବାକୁ ପଡ଼ିବ। ବୋର୍ଡ ପରୀକ୍ଷା ପାସ୍ କରିପାରୁନଥିବା ପିଲାଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଫେଲ୍ ପିଲା ବି ପଢ଼ିପାରିବେ ପାଠ। ତେବେ ବୋର୍ଡ ପରୀକ୍ଷା ପାସ୍ କରିପାରୁନଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଆଡ଼ମିସନ୍ ଦିଆଯିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମଧ୍ୟ ମିଳିବ। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଙ୍କର ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ରିପୋର୍ଟ ମୁତାବକ ଶିକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏନେଇ ନୂଆ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ କରାଯିବ। ଏହାଦ୍ୱାରା ଦଶମ ବା ଦ୍ୱାଦଶ ଫେଲ୍ ହେବା ଛାତ୍ରଛାତ୍ରୀଙ୍କୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ଆଡ଼ମିସନ୍ ମଧ୍ୟ ମିଳିବ ଏବଂ ତାଙ୍କୁ ସାଧାରଣ ଛାତ୍ରଙ୍କ ପରି ସୁବିଧାମାନ ମଧ୍ୟ ଦିଆଯିବ। ପ୍ରକାଶ ପାଇଲା UPSC Civil Service exam result, Aditya Srivastava topper. ତେବେ 2023ର ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ଦ୍ୱିତୀୟ ର୍ୟାଙ୍କରେ ଓଡ଼ିଶାରେ ଅନିମେଷ ପ୍ରଧାନ, ତୃତୀୟ ର୍ୟାଙ୍କରେ ଡି ଅନନ୍ୟା ରେଡ୍ଡି ଅଛନ୍ତି। ତେବେ ଓଡ଼ିଶାର ଆୟୁଷୀ ପ୍ରଧାନଙ୍କୁ 36 ନମ୍ବର ର୍ୟାଙ୍କ ମିଳିଛି। ଆଉ ଏଥିରେ 1016 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଜୋମାଟୋ ଲଞ୍ଚ କଲା ଲାର୍ଜ ଅର୍ଡର ଫ୍ଲିଟ୍, ଏଣିକି ଏକା ସାଙ୍ଗରେ କରିପାରିବେ 50 ଜଣଙ୍କର ଖାଦ୍ୟ ଅର୍ଡର। ତେବେ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ପକ୍ଷରୁ ମଙ୍ଗଳବାର ଦିନ ଲାର୍ଜ ଅର୍ଡର ଫ୍ଲିଟ୍ ଲଞ୍ଚ କରାଯାଇଛି। ଏହି ଫ୍ଲିଟ୍ ମାଧ୍ୟମରେ ବର୍ତ୍ତମାନ ଗ୍ରାହକ ଏକା ସାଙ୍ଗରେ 50 ଲୋକଙ୍କ ଖାଦ୍ୟ ସିଧାସଳଖ ଜୋମାଟୋରୁ ଅର୍ଡର କରିପାରିବେ। କମ୍ପାନୀର ପ୍ରୟାସ ଏହି ସର୍ଭିସ ଜରିଆରେ ପାର୍ଟି, ବାର୍ଥଡେ ଏବଂ ଅନ୍ୟ ଇଭେଣ୍ଟରେ ଅର୍ଡର ପ୍ରାପ୍ତ କରି ନିଜ ମାର୍କେଟ ସେୟାରକୁ ବଢ଼ାଇବା। ଜୋମାଟୋର ସିଇଓ ଏବଂ ସହ ସଂସ୍ଥାପକ ଦୀପିନ୍ଦର ଗୋଏଲ ଏକ୍ସରେ ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ କହିଛନ୍ତି ଯେ ଏହା ଏକ ଅଲ୍ ଇଲେକ୍ଟ୍ରୋନିକ୍ ଫ୍ଲିଟ୍ ହେବ। ଏଥିରେ ଡ୍ରାଇଭର ସହଜରେ ବଡ଼ ବଡ଼ ଅର୍ଡରକୁ ନେଇପାରିବ। ପ୍ରଥମେ ଏହି ପ୍ରକାର ଅର୍ଡର ଅନେକ ପ୍ରକାର ରେଗୁଲାର ଡେଲିଭରି ପାର୍ଟନର୍ସ ପକ୍ଷରୁ ସର୍ଭେ କରାଯାଉଥିଲା, ହେଲେ ଏଥିରେ ଗ୍ରାହକଙ୍କ ଅନୁଭବ ଖରାପ ହେଉଥିଲା। ଆଇଏମ୍ଏଫ୍ ପକ୍ଷରୁ ଆସିଲା ବଡ଼ ଖୁସି ଖବର। ଭାରତର ବିକାଶ ହାର 6.5 ନୁହେଁ, 6.8% ବଢ଼ିବା ନେଇ ପୂର୍ବାନୁମାନ। ତେବେ ଦିନକୁ ଦିନ ଭାରତ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ଆଉ ଏଭଳି ସ୍ଥିତିରେ ଅନେକ ସମୟରେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାମାନେ ଭାରତର ଅଭିବୃଦ୍ଧିକୁ ନେଇ ଆକଳନ କରିଥାନ୍ତି। ତେବେ ଏହାରି ମଧ୍ୟରେ ଭାରତର ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପୂର୍ବାନୁମାନ କରାଯାଇଛି, 2024ରେ ଭାରତର ଅର୍ଥନୀତି 6.5 ନୁହେଁ, 6.8% ହାରରେ ଅଭିବୃଦ୍ଧି ଘଟିବ ବୋଲି ଆଇଏମ୍ଏଫ୍ ପକ୍ଷରୁ ଅନୁମାନ କରାଯାଇଛି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ ଯୋଜନା। ବିଜେପିର ସଂକଳ୍ପ ପତ୍ରରେ ଆଉ କ'ଣ କ'ଣ ଅଛି ସବୁ ଜାଣନ୍ତୁ। ତେବେ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ବିଜେପି ଦଳର ଇସ୍ତାହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାର ନାଁ ରଖାଯାଇଛି ସଂକଳ୍ପ ପତ୍ର। ଏହି ସଂକଳ୍ପ ପତ୍ରର ଥିମ୍ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ 2047। ଏହି ସଂକଳ୍ପ ପତ୍ର ମାଧ୍ୟମରେ ବିଜେପି ଦେଶବାସୀଙ୍କୁ 14ଟି ଗ୍ୟାରେଣ୍ଟି ଦେବାର ପ୍ରତିଶ୍ରୁତି ଦେଇଛି। ମାଗଣା ରାସନ ଯୋଜନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ। 3 କୋଟି ଲୋକଙ୍କୁ ମିଳିବ ପକ୍କା ଘର। 70ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା, ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା, ବନ୍ଦେ ଭାରତ ଟ୍ରେନ୍ର ବିସ୍ତାର, ତାମିଲ ଭାଷାକୁ ଗୁରୁତ୍ୱ ଆଉ କୃଷକଙ୍କ ପାଇଁ ବିଭିନ୍ନ ସୁବିଧା କରାଯିବ। କୃଷକ ସମ୍ମାନ ନିଧି ଅନ୍ତର୍ଗତ ଦେଶର ପ୍ରାୟ 10 କୋଟି କୃଷକ ସବୁ ଯୋଜନାରୁ ଲାଭାନ୍ୱିତ ହୋଇବେ। ବିଜେପିର ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା। ତେବେ ବିଜେପିର ବଡ଼ ଘୋଷଣା, ସରକାରକୁ ଆସିଲେ ମହିଳା ପାଇବେ ମାସିକ 1000 ଟଙ୍କାର ସହାୟତା, ଅର୍ଥାତ୍ ବର୍ଷକୁ 12,000। ବଡ଼ କଥା ହେଲା, ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାରକୁ ଆସିଥିଲା ବିଜେପି। ସେଥିପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ଷ୍ଟ୍ରାଟେଜିକୁ ଓଡ଼ିଶାରେ ମଧ୍ୟ ଆପଣାଇଛି ଦଳ। ଯଦି ବିଜେପି ସରକାରକୁ ଆସେ, ଆଗକୁ ପ୍ରତ୍ୟେକ ମହିଳା ମାସିକ 1000 ଟଙ୍କା ଲେଖାଏଁ ଏବଂ ବର୍ଷକୁ 12,000 ଟଙ୍କା ପାଇପାରିବେ।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ସବୁଦିନ ଏଇଭଳି ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।